ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ଡାକ ବିଭାଗ ପକ୍ଷରୁ ବହୁତ ଗୁଡ଼ିଏ ପଦବୀ ପାଇଁ ନିଯୁକ୍ତିଟି ରହିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଜବ୍ସ କିମ୍ବା ପ୍ରାଇଭେଟ୍ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ଅର୍ଗାନାଇଜେସନ୍ ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ବା ଭାରତୀୟ ଡାକ ବିଭାଗ ପକ୍ଷରୁ ନୋଟିଫିକେସନ୍ଟି ରହୁଛି। ତେବେ ପୋଷ୍ଟର ନେମ୍ଟି ହେଉଛି GDS ବା ଗ୍ରାମୀଣ ଡାକ ସେବକ ପାଇଁ ନିଯୁକ୍ତିଟି ରହିଛି। ତେବେ ନମ୍ବର ଅଫ୍ ଭେକେନ୍ସି ସଂଖ୍ୟା ଦେଖନ୍ତୁ, ମୋଟ ଉପରେ 3951ଟି ପୋଷ୍ଟ ଭେକେନ୍ସି ରହିଛି। ଯଦି ଆମେ ପେ ସ୍କେଲ୍ କଥା ଯଦି କହିବା ବା ଦରମା କଥା ଯଦି କହିବା, ତେବେ 10,000 ପର ମନ୍ଥ ସାଲେରୀ ଆପଣଙ୍କୁ ମିଳିପାରିବ। ସେହିପରି ଦେଖନ୍ତୁ, ଆପଣଙ୍କୁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଲେ ଏଲିଜିବଲ୍ ହୋଇପାରିବେ। ତେବେ ସେହି କ୍ୱାଲିଫିକେସନ୍ଟି ହେଉଛି 10th pass, ମାନେ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ ଏଜ୍ ଲିମିଟ୍ ଯଦି କହିବା ବା ବୟସ ସୀମା, ଯାହାକି 18ରୁ 40 ବର୍ଷ ମଧ୍ୟରେ ଯଦି ଆପଣ ରହୁଛନ୍ତି, ତେବେ ଏହି ପୋଷ୍ଟଟିକୁ ଏଲିଜିବଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, ତେବେ ଯଦି ଆପଣ UR ତା ସହିତ OBC, EWS mail candidates, ତେବେ ଆପଣଙ୍କୁ 100 ଟଙ୍କା ପଡ଼ିବ ଏବଂ ଯଦି ଆପଣ females and SC, ST candidates, ତେବେ ଆପଣଙ୍କ ପାଇଁ ନୋ ଫି ରଖାଯାଇଛି। ତେବେ ସେହି ପେମେଣ୍ଟଟି ଏନି ହେଡ଼୍ ପୋଷ୍ଟ ଅଫିସରେ ପେମେଣ୍ଟ କରିପାରିବେ। ସେହିପରି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ରହିଛି, ମେରିଟ୍ ରହିଛି, ମେରିଟ୍ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ନୋ ଏକ୍ଜାମ୍, ମାନେ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ନୋ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି, ଅନଲାଇନ୍ ରହିଛି। ଆପଣ ଏଇ ଜବ୍ଟିକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ତେବେ ଦେଖନ୍ତୁ, ଜବ୍ ଲୋକେସନ୍ କଥା ଯଦି କହିବା, ତେବେ ଉତ୍ତରପ୍ରଦେଶ, ଇଣ୍ଡିଆ ମଧ୍ୟରେ ଆପଣଙ୍କୁ ଜବ୍ ଲୋକେସନ୍ଟି ରହିଛି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ରହିଛି www.appost.in GDS online, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ, ଯାହାକି ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 22 ଏପ୍ରିଲ 2020। ଯଦି ଆପଣ ଏହି ପୋଷ୍ଟଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 22/4/2020 ମଧ୍ୟରେ ଆବେଦନ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଆଶା କରୁଛୁ ଓଡ଼ିଶାର ପୋଷ୍ଟାଲରେ ମଧ୍ୟ ନିଯୁକ୍ତିଟା ଖୁବ୍ ଶୀଘ୍ର ଆସିଯିବ। ତେବେ ଆସିଲେ ଆମେ ତା'ର ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇଦେବୁ। ସେତେବେଳେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ କରିକି ଜଣାନ୍ତୁ।